ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ସତରେ କେତେ ବଡ଼ ବଡ଼ ପାଳୁଅ ହେଇଛି ଆମ ବାଡ଼ିରେ। ବୋଉ ଆଣିଥିଲେ ଏମିତି ଖାଇବାକୁ, ତାକୁ ଲଗେଇ ଦେଇଥିଲୁ ସାଇଡ଼୍ରେ। ଦେଖନ୍ତୁ ଏତେ ବଡ଼ ବଡ଼ ହେଇଯାଇଛି। ଆପଣ ବି ଏମିତି ଛୋଟ ବାଡ଼ିରେ କିଛି କିଛି ଲଗେଇ ଦିଅନ୍ତୁ, ଖାଇବାକୁ ତାକୁ ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ ପାଳୁଅ। ଦେଖନ୍ତୁ ଫ୍ରେଣ୍ଡସ୍, ସେଇଟା ଯେଉଁ ଗଛ ଗୁଡ଼ା କାଟିକି ମୁଁ ତା ଚେର ଗୁଡ଼ା ରଖିଦେଇଛି, ପୁଣି ସେଇଟା ଆଉ ଥରେ ଲଗେଇଦେଲେ ପୁଣି ହେଇଯିବ। ଆଉ 2-3 ମାସ ପରେ, 3-4 ମାସ ପରେ ପୁଣି ବାହାରିଯିବ। ଦେଖିଲେ କେତେ ବଡ଼ ବଡ଼ ହେଇଛି। ଏମିତି କ୍ୱାର୍ଟର ସାଇଡ଼୍ରେ ଏ ଫ୍ରେଣ୍ଡସ୍ ଟିକେ ଜାଗା ଅଛି, ସେଇଥିରେ ଟିକେ ଟିକେ କିଛି କିଛି ଲଗେଇ ଦେଇଛି ଇଆଡ଼େ ସିଆଡ଼େ। ଏମିତି ପୁରା ହେଇଯିବ, ଗୋଟେ ଗୋଟେ କରି 6 ମାସ ଯାଏଁ ଖାଇବା। ଆଉ ସବୁଠୁ ବଡ଼ ସାଇଜ୍ ଦେଖନ୍ତୁ, ଛାଇ ହେଇଯାଉଛି, ନହେଲେ ଫ୍ରେଣ୍ଡସ୍ ଆଉ ଟିକେ ଅଧିକା ହୁଅନ୍ତା। ତାକୁ ସବୁ ଚେର ଗୁଡ଼ା କାଟିକି ରଖିଦେଇଛି। ଏଇଠି ଆମର ମହାଦେବ ମାଟି କୋଡ଼ିକି ତାକୁ ଲଗେଇବାକୁ ଯାଉଛନ୍ତି। ଏମିତି ପୁଣି ଆଉ ଥରେ ଲଗେଇଦେବେ ତା ସାଇଡ଼୍ ସାଇଡ଼୍ରେ। ଏମିତି ଧାର କରି ପାଣି ଦେଇଦେଲେ ପୁଣି ସେ ହେଇଯିବ। 3-4 ମାସ ପରେ ପୁଣି ଆପଣଙ୍କର ସେମିତି ଗଛ ଥିବ, ତଳୁ କୋଡ଼ି କୋଡ଼ି ଖାଇବି, ପୁଣି ମାଟି ଭରିଦେବେ। ଏଇଭଳି କରି ଆପଣ ବି ବାଡ଼ିରେ ଲଗେଇକି ପାଳୁଅ ଖାଇବେ, ବହୁତ ଟେଷ୍ଟି ତାର ସବଜି ଭଜା ଏସବୁ ଫ୍ରେଣ୍ଡସ୍। ଏମିତି ସବୁ ଗାତ କରି କରି ମାଟି ହାଲକା କରି ପୋତିଦେବେ। ଗୋଟେ ଗୋଟେ ଗଛ କରିଦେବେ, କାହିଁକି ସେ ବୁଦା ବୁଦା ହେଇଯିବ ପୁଣି। ଏମିତି ଦୁଇ ସାଇଡ଼୍ ସବୁ ଯାକ ପୋତି ସାରି ଦୁଇ ସାଇଡ଼୍ରୁ ଧାର ଉଠେଇଦେବେ। ଧାର ଉଠେଇ ଏମିତି ପାଣି ଟିକେ ପାଇପ୍ ପକେଇଦେଲେ ସେଇଠି ଏମିତି ପାଣି ଯାଇ ଗଛ ପୁଣି ବଡ଼ ହେଇଯିବ, ପୁଣି ସେଥିରେ ପାଳୁଅ ହେଇଯିବ। ବର୍ଷକୁ 2-3 ଥର ଏମିତି ବାହାର କରିକି ଖାଇପାରିବେ। ଗଛ ଥାଇକି ସେଇଭଳିଆ ବାହାର କରିକି ଖାଇହେବ। ଦେଖନ୍ତୁ ଫ୍ରେଣ୍ଡ, ସିଏ ଆମର ବଡ଼ ଚାଷୀ ମହାଦେବଜୀ ପୁରା ଥକିଗଲେଣି। Thank you, thank you friends, thank you for watching.